ଆଜିଠୁ ରାଜ୍ୟରେ ଆଂଶିକ ଲକଡାଉନ। ଜୁଲାଇ 1 ତାରିଖ ଯାଏ ଆଂଶିକ ଲକଡାଉନ ରହିବ। ସଂକ୍ରମଣ ହାର, କେସ୍ ଲୋଡ୍ ଦେଖି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଦୁଇଟି ଭାଗରେ ବିଭକ୍ତ କରି କଟକଣା ଜାରି କରିଛନ୍ତି ସରକାର। କ୍ୟାଟେଗୋରୀ ଏ ରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲା ଏବଂ କ୍ୟାଟେଗୋରୀ ବି ରେ ଉପକୂଳର 13 ଜିଲ୍ଲା ରହିଛି। କ୍ୟାଟେଗୋରୀ ଏ ଜିଲ୍ଲାରେ ସବୁ ଦୋକାନ ବଜାର ସକାଳ 6ରୁ ସନ୍ଧ୍ୟା 5ଟା ଯାଏ ଖୋଲିବ। ଉଠା ଦୋକାନୀ ଖାଦ୍ୟ ବିକ୍ରି କରିପାରିବେ, ସେମାନେ କେବଳ ପାର୍ସଲ ଦେବେ। କ୍ୟାଟେଗୋରୀ ବି ରେ ଉପକୂଳର 13 ଜିଲ୍ଲାକୁ ରଖାଯାଇଛି। ଏହି 13 ଜିଲ୍ଲାରେ ସକାଳ 6ରୁ ଦିନ 1 ଯାଏ ପୂର୍ବ ଭଳି କେବଳ ଅତ୍ୟାବଶ୍ୟକୀୟ ଦୋକାନ ଖୋଲିବ, ବନ୍ଦ ରହିବ ଅନ୍ୟ ସବୁ ଦୋକାନ। ସେପଟେ ଦୁଗ୍ଧ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ ସେମାନେ କେବଳ ପାର୍ସଲ ଦେବେ। ଆଂଶିକ ଲକଡାଉନ ସମୟରେ ବିବାହ, ବ୍ରତ ଓ ଅନ୍ତ୍ୟେଷ୍ଟି ପାଇଁ ଥିବା କଟକଣା ଜାରି ରହିବ ପୂର୍ବଭଳି ଏବଂ ପୂର୍ବଭଳି ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଭୁବନେଶ୍ୱରରେ ଯେହେତୁ ଦିନ 1 ପର୍ଯ୍ୟନ୍ତ ଇଏ କଟକଣାକୁ କୋହଳ କରାଯାଇଛି, ପୂର୍ବରୁ ଦିନ 11ଟା ପର୍ଯ୍ୟନ୍ତ କଟକଣା ରହିଥିଲା, ଏବେ ଟିକେ କୋହଳ କରାଯାଇଛି ସମୟସୀମାରେ। ଲୋକଙ୍କ ଗତିବିଧି ଉପରେ କିଛି ପରିବର୍ତ୍ତନ ପରିଲକ୍ଷିତ ଆପଣ କରୁଛନ୍ତି କି? ତମାମ ଚିତ୍ର କଣ ରହୁଛି ରାଜଧାନୀରେ ଚିନ୍ମୟ?
ନିଶ୍ଚିତ ରୂପରେ ଦୀପ୍ତି, ଦେଖନ୍ତୁ, ଯେଉଁ କୋଭିଡର କଟକଣା ଥିଲା ସରକାର ତାହାକୁ ଆଂଶିକ ଭାବରେ କୋହଳ କରିଛନ୍ତି ବୋଲି ଆମେ କହିପାରିବା। ଆଜିଠାରୁ ଭୁବନେଶ୍ୱରରେ ଯେଉଁ ବ୍ୟବସାୟୀମାନେ ବ୍ୟବସାୟ କରୁଥିଲେ, ଯେଉଁ ଉଠା ଦୋକାନୀମାନେ ଥିଲେ, ଯେଉଁଠି ଆଗରୁ ଦୋକାନ ବନ୍ଦ ରହୁଥିଲା, ଯଦି କହିପାରିବା ସେ ଉଠା ଦୋକାନୀମାନେ ଏଥର ବ୍ୟବସାୟ ମଧ୍ୟ କରିପାରିବେ। ମାର୍କେଟ ସାଇଟ୍ରେ ଆମେ ବର୍ତ୍ତମାନ ଅଛୁ, ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଯେଉଁ ପରିବା ବଜାର ତ ଖୋଲିଛି, କିନ୍ତୁ ତା ସାଙ୍ଗରେ ଯେଉଁ ଉଠା ଦୋକାନ ବି ରୋଡ଼ ସାଇଟ୍ରେ ବସିଛନ୍ତି, ସେମାନେ ଆଗରୁ ବସୁନଥିଲେ। ଏବେ ଯେଉଁ ଆଂଶିକ କୋହଳ କରାଯାଇଛି, ଆମେ ଯଦି କହିପାରିବା ସେଥିପାଇଁ ସେମାନେ ମଧ୍ୟ ବସିଛନ୍ତି ଏବଂ ବ୍ୟବସାୟ କରୁଛନ୍ତି। ଯଦି ଏଥର ଲକଡାଉନର ଯେଉଁ ନିୟମ ରହିଛି, ନିୟମକୁ ଯଦି ଦେଖିବା ତାହେଲେ ଏଥର ଟିକେ ଜୀବନ ଅପେକ୍ଷା ଟିକେ ଯଦି କହିପାରିବା ଜୀବିକା ଉପରେ ଟିକେ ଅଧିକ ଫୋକସ୍ କରିଛନ୍ତି ସରକାର। କାରଣ ଯେଉଁଭଳି ଭାବରେ ସମୟ ସୀମାକୁ ବର୍ତ୍ତମାନ ବର୍ଦ୍ଧିତ କରାଯାଇଛି, ଯେତିକି ଜିଲ୍ଲାଗୁଡ଼ିକ ରହିଛି ଜିଲ୍ଲାକୁ ଦୁଇ ଭାବରେ ବିଭକ୍ତ କରାଯାଇଛି, ଏ କାଟେଗୋରୀ ଏବଂ ବି କାଟେଗୋରୀ। ଆମେ ଦେଖିବା ଏ କାଟେଗୋରୀରେ 17ଟି ଜିଲ୍ଲା ରହିଛି ଯେଉଁଠିକି ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ସେମାନେ ବ୍ୟବସାୟ କରିପାରିବେ, ଦୋକାନ ଗୁଡ଼ିକ ଖୋଲା ରହିପାରିବ। ଏବଂ ଯଦି ବି କାଟେଗୋରୀରେ ଆମେ ଦେଖିବା, ବି କାଟେଗୋରୀରେ ମଧ୍ୟ 13ଟି ଜିଲ୍ଲା ରହିଛି ଏବଂ ଏଇ 13ଟି ଜିଲ୍ଲାରେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ସେମାନେ ବ୍ୟବସାୟ କରିପାରିବେ, ଯେଉଁଠିକି ଆଗରୁ 11ଟା ପର୍ଯ୍ୟନ୍ତ ଥିଲା, ତାକୁ ଆହୁରି ସମୟ ବର୍ଦ୍ଧିତ କରାଯାଇଛି ଏବଂ ତାକୁ 1 ପର୍ଯ୍ୟନ୍ତ କରାଯାଇଛି। ସେଥିପାଇଁ ହିଁ ଆମେ କହୁଛେ ଏଥର ଟିକେ ଜୀବିକାକୁ ଟିକେ ଅଧିକ ଫୋକସ୍ କରାଯାଇଛି। ଯଦି 17ଟି ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ଯେ ତାକୁ ଆମେ ଦେଖିବା, ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା, ଏଇ ଜିଲ୍ଲା ଗୁଡ଼ିକରେ ସନ୍ଧ୍ୟା 5 ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଆଉ ଯଦି ବି କାଟେଗୋରୀରେ ଆମେ ଦେଖିବା, ଯେଉଁ 13ଟି ଜିଲ୍ଲା ରହିଛି, ଖୋର୍ଦ୍ଧା ଜିଲ୍ଲା, ପୁରୀ ଏବଂ ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର, ଏଇ 13ଟି ଜିଲ୍ଲାକୁ ଫୋକସ୍ କରାଯାଇଛି ବି କାଟେଗୋରୀରେ, ଯେଉଁଠିକି ଟିକେ ପଜିଟିଭ୍ ହାର ଟିକେ ଅଧିକ ରହୁଛି, ସେଠି କେମିତି ସଂକ୍ରମଣକୁ କମାଯାଇପାରିବ, ସେଠି କେମିତି କୋହଳ ମନପସନ୍ଦକୁ ଟିକେ କମ୍ କରାଯାଇଛି, ସେଠି ମଧ୍ୟ ଗୋଟେ ପର୍ଯ୍ୟନ୍ତ ସମସ୍ତେ ବ୍ୟବସାୟ କରିପାରିବେ। ନିହାତି ରୂପରେ ଆମେ ଯଦି କହିପାରିବା ଗୋଟିଏ ପ୍ରକ୍ରିୟା ମଧ୍ୟ ଏଇଠୁ ଦେଖିଲେ ଜଣାପଡ଼ୁଛି ଦୀପ୍ତି କି ଆମେ ଯେଉଁ ଅନଲକ୍ ପ୍ରକ୍ରିୟା ଆଡ଼କୁ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ଗତି କରୁଛେ, କିନ୍ତୁ ଅନଲକ୍ କେତେ ଶୀଘ୍ର ହେବ ତାହା ଆମ ଉପରେ ନିର୍ଭର କରେ। ଆମେ ଯେତେ ସରକାରଙ୍କ ଗାଇଡ଼ଲାଇନ୍ ରହିଛି ଆମେ ମାନିବା ଏବଂ ସଂକ୍ରମଣକୁ ଯେତେ କମାଇବାରେ ସହାୟକ ହୋଇପାରିବା, ତାପରେ ଯାଇକି ଅନଲକ୍ ଆଡ଼କୁ ଆମେ ଧୀରେ ଧୀରେ ଯଦି ଅଗ୍ରସର ହେଉଛି ବୋଲି ଆମେ କହିପାରିବା। ତେବେ ବଡ଼ କଥା ହେଉଛି ଯେଉଁ ଜୀବିକା କଥା ସବୁବେଳେ ଆଲୋଚନା ହେଉଥିଲା ଗଣମାଧ୍ୟମରେ ହେଉ, ବିଭିନ୍ନ ମହଲରେ ହେଉ, ଯଦି ଯେଉଁ ଜୀବିକା କଥା ଆଲୋଚନା ହେଉଥିଲା, ନିହାତି ରୂପରେ ଏଥର ଯେଉଁ କଟକଣା ଜାରି କରାଯାଇଛି ତା ଦେହରେ ଜୀବିକାକୁ ଅଧିକ ଫୋକସ୍ କରାଯାଇଛି, ଲୋକମାନେ କେମିତି ବ୍ୟବସାୟ କରିପାରିବେ। କାରଣ ଆମେ ଦେଖିଛେ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଯେଉଁ ଛୋଟ ବଡ଼ ବ୍ୟବସାୟୀମାନେ ଥିଲେ, ଯେହେତୁ ଦୋକାନ ଗୁଡ଼ିକ ବନ୍ଦ ରହିଥିଲା, ଭେଣ୍ଡିଂ ଜୋନ୍ର ବିଭିନ୍ନ ଦୋକାନ ଗୁଡ଼ିକ ବନ୍ଦ ରହିଥିଲା, ତାହା ମଧ୍ୟ ଆଜି ଖୋଲିଛି। ତ ନିହାତି ରୂପରେ ସେମାନେ ମଧ୍ୟ ବ୍ୟବସାୟ କରିପାରିବେ, ନିଜର ପରିବାର ପ୍ରତିପୋଷଣ କରିପାରିବେ। ସେ କ୍ଷେତ୍ରକୁ ଦୃଷ୍ଟିକୋଣରୁ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଆମେ କହିପାରିବା। ନିହାତି ରୂପରେ ଏହା ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି। କିନ୍ତୁ ଯେଉଁ ସୋସିଆଲ ଡିଷ୍ଟାନ୍ସର ମୁଖ୍ୟ ବାର୍ତ୍ତା ଦିଆଯାଉଥିଲା, ସାନିଟାଇଜର ବ୍ୟବହାର କରିବାକୁ ସରକାର ବାରମ୍ବାର କହୁଥିଲେ, ତାହା ମଧ୍ୟ ପ୍ରତିକୂଳ ପରିବେଶ ଭିତରେ ଆମେମାନେ ସେଇ ଗାଇଡଲାଇନକୁ ମଧ୍ୟ ମାନିବାକୁ ପଡ଼ିବ।
ବିଲକୁଲ ଚିନ୍ମୟ, ଆମେ କହିପାରିବା କୋଭିଡର କଟକଣାକୁ ମାନି ହିଁ ଆମକୁ ବର୍ତ୍ତମାନ ଜୀବିକାକୁ ଧୀରେ ଧୀରେ ସ୍ୱାଭାବିକ କରିବାକୁ ପଡ଼ିବ ଏବଂ ଜୀବିକା ବି ଧୀରେ ଧୀରେ ସ୍ୱାଭାବିକ ପାଇଁ ଚିନ୍ତା କରୁଛନ୍ତି, ବିଚାର ବିମର୍ଶ କରିଛନ୍ତି ରାଜ୍ୟ ସରକାର ଏବଂ ସେଇ ପ୍ରକ୍ରିୟାରେ ଧୀରେ ଧୀରେ ଟିକିଏ ମାତ୍ରାରେ କୋହଳ କରିଛନ୍ତି ଜିନିଷପତ୍ର, ଦୋକାନ ବଜାର ଖୋଲା କରିବାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦଉଥିଲେ ଆମକୁ ଏ ସମ୍ପର୍କରେ।